Good morning. Welcome to SK Education Track Sociology Development section କୁ ଆପଣମାନଙ୍କୁ ସ୍ୱାଗତ। ମହାଭାରତର ଶିକ୍ଷା। ମହାଭାରତ ଏବଂ ରାମାୟଣ ମହାକାବ୍ୟ ଭାବରେ ଜଣାଶୁଣା। ଏହା ଏକ ସାମାଜିକ ସଂସ୍କାର ବିକାଶ ପାଇଁ ଏକ ଗ୍ରନ୍ଥ, ଯାହା ପ୍ରାଚୀନ ଇତିହାସ ସହିତ ଆଧୁନିକ ଜୀବନଶୈଳୀକୁ ଅନେକ ଭାବରେ ପରିବର୍ତ୍ତନ କରି ଆସୁଅଛି। ଆଜି ଆମେ ସେଇ ମହାଭାରତର ଏକ ଟପିକ୍ ନେଇଛୁ, ଯେଉଁଥିରେ ତିନୋଟି ବିଷୟକୁ ଆମେ ରଖିଛୁ: ଲକ୍ଷ୍ମଣ କୁମାର, ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ, ରକ୍ତ ନଦୀ। ଆମେ ଆପଣଙ୍କୁ ସର୍ଟ ମୋଟିଭେସନରେ ବିଗ୍ ଇମ୍ପାକ୍ଟ ଦେଖିବାକୁ ଚାହୁଁଛୁ। ସେ ଆଧାରରେ କାହାଣୀଟି ରହିଛି। କାହାଣୀ ଭିତରେ ମୋଟିଭେସନ ରହିଛି, ମୋଟିଭେସନ ଭିତରେ ରିଫର୍ମେସନ ରହିଛି। କାହାଣୀଟି ଏହା, ମହାଭାରତ ଶେଷ ହୋଇଯାଇଛି। ମହାଭାରତ ଶେଷ ହେବା ପରେ ଯୁଦ୍ଧଭୂମି ଛାଡ଼ି ସମସ୍ତେ ଚାଲିଯାଇଛନ୍ତି। ଏହାରି ଭିତରେ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ଏକ ହାତୀର ଘଣ୍ଟି ଭିତରେ ଲୁଚିଥିଲା। ତାପରେ ଯାଇ ଦେଖା କରିଛି ଭୀଷ୍ମଙ୍କୁ, ଯାହାଙ୍କର ଇଚ୍ଛା ମୃତ୍ୟୁ ବୋଲି ମହାଭାରତରେ ବର୍ଣ୍ଣିତ ଅଛି। ଭୀଷ୍ମ ଦେଖିଲା ପରେ ପଚାରିଲେ, "ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ?" ଏ ପ୍ରଶ୍ନ ଉତ୍ତର ଦେଇଛନ୍ତି ମାନଗୋବିନ୍ଦ, ମୋ ଆଖି ଆଗରେ ସମସ୍ତେ ଭାଇମାନେ ଚାଲିଗଲେ, ମୁଁ ବଞ୍ଚିଛି। ମୋତେ ବି ସାମ୍ନା କରିବାକୁ ପଡ଼ିବ ଅନେକ ଚ୍ୟାଲେଞ୍ଜ, ମୁଁ କ'ଣ କରିବି? ଏହାପରେ ଭୀଷ୍ମ କହିଲେ, "ତୁ ଗୋଟେ କାମ କରେ, ବର୍ତ୍ତମାନ ଦ୍ୱୈପାୟନ ହ୍ରଦକୁ ଚାଲିଯା। ତାର ରକ୍ଷକ ବା ତାର ମେଣ୍ଟେନାନ୍ସ କରୁଛନ୍ତି ଦୁର୍ବାସା ମହର୍ଷି। ସେଥିରେ ଲକ୍ଷ୍ମୀ ରହୁଛନ୍ତି। ଲକ୍ଷ୍ମୀଙ୍କ କୋଳରେ ତୁ ସୁରକ୍ଷିତ ହୋଇପାରିବୁ। ତୋତେ କୌଣସି ଶକ୍ତି ଆଉ ମାରିପାରିବ ନାହିଁ, ହଇରାଣ କରିପାରିବ ନାହିଁ। ଏହାପରେ ସେଠୁ ସେ ଯାଇଛି। ଯିବା ସମୟରେ ରକ୍ତର ନଦୀ ପ୍ରବାହିତ ହେଉଛି। ରକ୍ତ ନଦୀ ପାର ହେବା ପାଇଁ ଉଦ୍ୟମ କରୁଛି ଦୁର୍ଯ୍ୟୋଧନ। ଶହ ଶହ, ହଜାର ହଜାର ଶବ ଭାସି ଆସୁଛି। ପ୍ରତ୍ୟେକ ଶବ ଉପରେ ବସି ସେ ସବାର ହୋଇ ଅନ୍ୟପଟେ ପାର ହେବା ପାଇଁ ଚେଷ୍ଟା କରିବା ସମୟରେ ଶବ ଗୁଡ଼ିକ ବୁଡ଼ିଯିବା ହେତୁ ସେ ଆଉଥରେ କୂଳକୁ ଫେରିଆସେ। ଏପରି ବାରମ୍ବାର କରିବା ଦ୍ୱାରା ବିଫଳ ହେଲାଣି ଏବଂ ନିର୍ଯାତିତାର ଶିକାର ହେଲାଣି ମାନଗୋବିନ୍ଦ। ଏହାପରେ କିଛି ସମୟ ପରେ ଆଉ ଗୋଟେ ଡେଡ଼୍ ବଡ଼ି ଆସିଲା। ସେଇ ମୃତ ଶରୀର ଉପରେ ବସି ଯେତେବେଳେ ବସି ପଡ଼ିଲେ, ସେ ଡେଡ଼୍ ବଡ଼ି ଆଉ ବୁଡ଼ିଲା ନାହିଁ। ଆଉ ସବାର ହୋଇ ଆରପଟକୁ, ନଈର ଆରପଟକୁ ନେବାକୁ, ରକ୍ତନଦୀର ଆରପଟ ନେବାକୁ ଶବ ସାହାଯ୍ୟ କଲା। ସେ ଆଉଲା ମାରି ମାରି ଆରପଟେ ଚାଲିଗଲେ। ଏହାପରେ ମାନଗୋବିନ୍ଦ ଚିନ୍ତା କଲେ, ଅର୍ଥାତ୍ ଦୁର୍ଯ୍ୟୋଧନ ଚିନ୍ତା କଲେ ଯେ ବାସ୍ତବିକ ଅନେକ ଶବ ଉପରେ ମୁଁ ସବାର ହେଲି, କିନ୍ତୁ ମୋତେ କେହି ବି ସାହାଯ୍ୟ କଲେ ନାହିଁ। ତେଣୁ ରକ୍ତନଦୀ ପାର ହେବାରେ ଏଇ ଡେଡ଼୍ ବଡ଼ିଟି, ଏହି ମୃତ ଶରୀରଟି ମୋତେ ସାହାଯ୍ୟ କରିଛି। ମୁଁ ଟିକେ ଦେଖେ ଏ ଶବଟି କାହାର, ପରିଚୟ ଖୋଜିଲେ। ସେହି ସମୟରେ ଶବକୁ ଓଲଟାଇ ଦେଇଛନ୍ତି। ଦେଖେ ତ ସେହି ସମୟରେ ଲକ୍ଷ୍ମଣ କୁମାରଙ୍କର ସେଇ ଶବ। ଲକ୍ଷ୍ମଣ କୁମାର ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ପୁତ୍ର। ଏହାପରେ ଦୁର୍ଯ୍ୟୋଧନ ଅନୁଭବ କଲେ ଯେ ମୃତ୍ୟୁ ପରେ ବି ଶବ ମୋତେ ସାହାଯ୍ୟ କରିଛି। ତେଣୁ ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନ ଏକ ଗାତ ଖୋଳି ସେଥିରେ ଶ୍ରବଣ କୁମାରକୁ ସମାଧିସ୍ଥ କରିଥିଲେ। ଏହି ଦିନଠୁ ସମାଧି ପରମ୍ପରା ଆମ ଭାରତ ପରି ଦେଶରେ ବିକଶିତ ହୋଇଥିଲା। ଆଜି ବି ତାହା ଚାଲୁ ରହିଛି। ଆଜିର ବିଜ୍ଞାନ ଯୁଗରେ ଅନେକ ମାଧ୍ୟମରେ ଶବକୁ ଦାହ କରାଯାଉଛି। ତଥାପି ମହାଭାରତ ଶିଖାଇ ଦେଇଛି ଯେ ଶବ ବି ଆମ କାମରେ ଆସେ। ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଶବ ଭିତରେ ମଧ୍ୟ ସାହାଯ୍ୟ ମାନସିକତା ସୃଷ୍ଟି ହୁଏ। ମହାଭାରତ ଏହା ଆମକୁ କହିସାରିଛି। ତେଣୁ ଆମେ କୌଣସି ବ୍ୟକ୍ତି ମରିଗଲା ପରେ ମଧ୍ୟ ତାକୁ ଆମେ ଅସମ୍ମାନ କରିବା ନାହିଁ। ସମ୍ମାନ ସହିତ ତାକୁ ଆମେ ସଂସ୍କାର କରିବା ଆଉ ସମବେଦନା ଦେବା। କାରଣ ଶେଷ ସମବେଦନା ଏକ ସାଇତି ରଖେ ଅମର ଇତିହାସକୁ। ତେଣୁ ଆମେ ନିବେଦନ କରୁଛୁ, ମହାଭାରତ ସେଇ ଦିନର ଲକ୍ଷ୍ମଣ କୁମାରଙ୍କର ଡେଡ୍ ବଡ଼ିରେ ଯେତେବେଳେ ଦୁର୍ଯ୍ୟୋଧନ ରକ୍ତନଦୀ ପାର ହୋଇ ଦ୍ୱୈପାୟନକୁ ଯାଇଥିଲା, ତାର ପରବର୍ତ୍ତୀ ଇତିହାସ ଆମେ ପରେ ଆଲୋଚନା କରିବା। ବିଷୟବସ୍ତୁ ହେଉଛି ଯେ ମୃତ ଶରୀର ବା ଜୀବନ ନଥିବା ଶରୀର ଆମକୁ ସାହାଯ୍ୟ କରିବ। ଏ ପ୍ରଶ୍ନର ଉତ୍ତର ଭିତରେ ଆପଣ ଉତ୍ତର ପାଇସାରିଛନ୍ତି। ତେଣୁ ମହାଭାରତରୁ ଆମେ ଏହା ଶିଖିଲେ, ଆସନ୍ତୁ ଶବକୁ ସମ୍ମାନ ଦେବା, ଶବକୁ ଅଣଦେଖା କରିବା ନାହିଁ। କାରଣ ମଣିଷକୁ ଯଦି ଆମେ ମୃତ୍ୟୁ ପରେ ଯଥା ସମ୍ମାନ ନ ଦେବା, ତାହେଲେ ମଣିଷ ଦେହ ପଚି ସଢ଼ି ଯେଉଁ ଭାଇରସ୍ ତିଆରି ହେବ, ସେ ଭାଇରସରୁ ଯେଉଁ ରୋଗ ସୃଷ୍ଟି ହେବ, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଅନେକ ଚ୍ୟାଲେଞ୍ଜ ତିଆରି କରିବାକୁ ପଡ଼ିବ। ତେଣୁ ସେଥିପାଇଁ ତ ମଣିଷ ଶରୀର ମୃତ୍ୟୁ ପରେ ମଧ୍ୟ ସମ୍ମାନ ପାଇବାର ଅଧିକାର ଦାବି କରିଥାଏ। ତେଣୁ ଆମେ ନିବେଦନ କରୁଛୁ ଯେ ମହାଭାରତ କେବଳ ପୁରାଣ ନୁହେଁ, ଏହା ଏକ ସଂସ୍କାରର ଭିନ୍ନ ପର୍ବ। ତେଣୁ ଏଇ ମେସେଜ ଆମେ ଆମ ମହାଭାରତ ପଠନ ସମୟରେ ଏକ ଇନଭେନସନ୍ ଭାବରେ ଏହାକୁ ଆମେ ପ୍ରେଜେଣ୍ଟ କରିଛୁ। ଏହା କେତେ ଠିକ୍, କେତେ ଭୁଲ, ଆପଣମାନେ ତାର ବିଚାର। କେବଳ ସୋସିଆଲ ମିଡ଼ିଆରେ ଆମେ ଲଞ୍ଚ କରୁଛୁ। ସେ ଲଞ୍ଚିଂ ଶୁଣିଲା ପରେ, ବୁଝିବା ପରେ କମେଣ୍ଟ ଲେଖିବେ, ସାଇନ୍ସ ସହିତ କ'ଣ ଲିଙ୍କ ରହିଛି ଯୋଡ଼ିବେ ଯେ ଶବକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି କି ନାହିଁ। ଆଉ ମଣିଷକୁ ଯଦି ଆମେ ରାସ୍ତାଘାଟରେ ଫିଙ୍ଗା ଫୋପଡ଼ା କରିବା, ମଣିଷ ପଚି ଯେମିତି ମଢ଼ ରାସ୍ତାରେ ପଚିଗଲା ପରେ ଯେମିତି ଦୁର୍ଗନ୍ଧ ହୁଏ, ତା ଯେଉଁ ଭାଇରସ୍ ତିଆରି ହୁଏ, ସେମିତି ଯଦି ମଣିଷକୁ କରାଯାଏ, ତାହେଲେ ଆଗାମୀ ଦିନରେ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଯେଉଁ ଡିଜିଜ୍ ଆସିବ, ତାକୁ ଆମେ ନିୟନ୍ତ୍ରଣ କରିପାରିବା ନାହିଁ। ସେଥିପାଇଁ ମଧ୍ୟ ମହାଭାରତ ଆମକୁ ଶିଖାଇ ଦେଇଛି। ତେଣୁ ଏକ ମରାଲ ଏଜୁକେସନ୍ ସହିତ ଇପିକ୍ରୁ ଟପିକ୍କୁ ନେଇ ଆମେ ଆଜି ପ୍ରେଜେଣ୍ଟ କରିଛୁ ଏଇ ତଥ୍ୟ। ଏହା କେତେ ଠିକ୍, କେତେ ଭୁଲ, ଏହାର ବିଚାରକ ଆପଣମାନେ। ୟୁଟ୍ୟୁବରେ ଅନେକ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାର ଭିଡ଼ିଓର ବେସ୍, ତାର ଭିଡ଼ିଓର ଇମ୍ପୋର୍ଟାନ୍ସ ଆପଣ ଦେଖିବେ, ଅନୁଭବ କରିବେ। ଯାହାକି ବିକାଶ ପାଇଁ ସମର୍ପିତ ଥିବ, ତା ଆପଣ ଅନୁଭବ କରିପାରିବେ, ଆଉ ବିନାଶକାରୀ ପାଇଁ ଯାହା ଅଭିବୃଦ୍ଧି ରହିଛି, ତାକୁ ମଧ୍ୟ ଆପଣ ଅନୁଭବ କରିପାରିବେ। ତାହେଲେ କେଉଁଟା ଭୁଲ, କେଉଁଟା ଠିକ୍, ଆପଣମାନେ ତାର ବିଚାରକ। ତେଣୁ ସାମାଜିକ ମାଧ୍ୟମରେ ଆମ ମନରେ ଚିନ୍ତନ ହେଇଥିବା ପ୍ରକ୍ରିୟାକୁ ପରିପ୍ରକାଶ କରିବାର ବଡ଼ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ଆମେ ଏଇ ସାମାଜିକ ଗଣମାଧ୍ୟମରେ ଆପଣମାନଙ୍କୁ ଯେଉଁ ପହଞ୍ଚାଇଛୁ ମେସେଜ, କେତେ ଠିକ୍, କେତେ ଭୁଲ, ଏହାର ବିଚାରକ ଆପଣମାନେ। ତେଣୁ ନିବେଦନ ରହୁଛି, ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ନିୟମିତ ଭାବରେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ, କିଛି କ୍ରିଟିସାଇଜ୍ ବି କରନ୍ତୁ। Thanks for watching from by SK Education Track.